ସମ୍ପୂର୍ଣ୍ଣ ମ୍ୟାଲେରିଆ ନିରାକରଣର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଗାଁରୁ ସାମ୍ନାକୁ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଦମନର ଅସଲ ଚିତ୍ର। ମ୍ୟାଲେରିଆ ନିରାକରଣକୁ ସଫଳ କରିବା ପାଇଁ ଦୀର୍ଘ 8 କିଲୋମିଟର ବଣ, ପାହାଡ଼, ଝରଣା ଅତିକ୍ରମ କଲେ ଡାକ୍ତରୀ ଦଳ। ସ୍ୱାଭିମାନ ଅଞ୍ଚଳରୁ ଆସିଲା ଏହି ରିଏଲ୍ ଲାଇଫ୍ ଦମନର ଅସଲି ଚିତ୍ର। ମାଲକାନଗିରି କୁଡ଼ୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯୁବ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ଟିମ୍ ଯନ୍ତ୍ରୀ ପଞ୍ଚାୟତକୁ ଦମନ କାର୍ଯ୍ୟକ୍ରମ ଲାଗି ବାହାରିଥିଲେ। ହେଲେ ଯନ୍ତ୍ରୀ ପଞ୍ଚାୟତର ତାବେରୁ ଓ ପାଖ ଗାଁକୁ ଯିବା ଲାଗି ଏବେ ବି ଭଲ ରାସ୍ତା ଖଣ୍ଡେ ହୋଇପାରିନାହିଁ, ଯାହାଫଳରେ ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ 8 କିଲୋମିଟର ପାହାଡ଼, ନଈ, ନାଳ ଅତିକ୍ରମ କରି ତାବେରୁ ଗାଁରେ ପହଞ୍ଚିଥିଲେ ଅସଲି ଦମନ ଟିମ୍। ତାବେରୁ ସମେତ 4ଟି ଗାଁରେ ପହଞ୍ଚି ଲୋକଙ୍କୁ ମ୍ୟାଲେରିଆ ସମ୍ପର୍କରେ ସଚେତନ କରାଇବା ସହ ମ୍ୟାଲେରିଆରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରକ୍ତ ପରୀକ୍ଷା, ବିନା ମୂଲ୍ୟରେ ଜନୌଷଧି ପ୍ରଦାନ, ପିଲାଙ୍କୁ ଟୀକା ଆଦି ପ୍ରଦାନ କରିବା ସହ ନାନା ସମସ୍ୟା ବୁଝିଥିଲେ ଡାକ୍ତର ଷଡ଼ଙ୍ଗୀ ଓ ଟିମ୍ ସଦସ୍ୟ। ଦମନ ପ୍ରଥମ ପର୍ଯ୍ୟାୟର ସଫଳ ରୂପାୟନ ପରେ ଗତ ଜାନୁଆରୀ 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଦମନ ଆରମ୍ଭ ହୋଇଛି। ଅନ୍ୟପଟେ 2018ରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ଶହ ଶହ କିଲୋମିଟରର ରୋଡ ନେଟୱାର୍କ ପ୍ରସ୍ତୁତ ହୋଇଥିଲେ ବି ଏବେ ବି ଅନେକ ଗାଁ ଅପହଞ୍ଚ ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ତରଫରୁ କେବେ ସୁଦ୍ଧା ତାବେରୁ ଭଳି ଦୁର୍ଗମ ଅଞ୍ଚଳକୁ ସବୁଦିନିଆ ଯାତାୟାତ ପାଇଁ ରାସ୍ତା ନିର୍ମାଣ ହେବ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।